ଦେଖନ୍ତୁ, ମହାନଦୀ ବଞ୍ଚାଅ ଆନ୍ଦୋଳନ ଏବଂ ଓଡ଼ିଶା ନଦୀ ସୁରକ୍ଷା ସମିତି ପକ୍ଷରୁ ଆଜି ଆମେ ଗୋଟେ ରାଜ୍ୟସ୍ତରୀୟ ଯେଉଁ ଚିନ୍ତନ ସଭା କରିଥିଲୁ, ତ ତିନି ଚାରୋଟି କଥା ଆଜି ନିଷ୍ପତ୍ତି ହେଲା। ପ୍ରଥମ ନିଷ୍ପତ୍ତି ହେଲା ଯେ ମହାନଦୀର ଯେଉଁ ବର୍ତ୍ତମାନର ଯେଉଁ ଦୁସ୍ଥିତି ଅଛି, ମହାନଦୀ ମରିବାକୁ ଯାଉଛି, ମହାନଦୀକୁ ତା'ର ମୃତ୍ୟୁରୁ, ତା'ର ଅବକ୍ଷୟରୁ ତାକୁ ଉଦ୍ଧାର କରିବାକୁ ପଡ଼ିବ। କେନ୍ଦ୍ରରେ ବର୍ତ୍ତମାନ ବିଜେପି ସରକାର ଅଛନ୍ତି, ଛତିଶଗଡ଼ରେ ମଧ୍ୟ ବିଜେପି ସରକାର, ଓଡ଼ିଶାରେ ମଧ୍ୟ ବିଜେପି ସରକାର। ତେଣୁ ଟ୍ରିବ୍ୟୁନାଲର ଗଣ୍ଡିର ବାହାରକୁ ଯାଇକି ୟାର ସମାଧାନ ମଧ୍ୟ ହେଇପାରେ, ଯେଉଁଟାକି ମହାନଦୀ ବଞ୍ଚାଅ ଆନ୍ଦୋଳନ ବାରମ୍ବାର କହୁଛି ଯେ ନଦୀ ଟ୍ରିବ୍ୟୁନାଲ ଗୋଟେ ନଦୀର ଯେଉଁ ସମସ୍ୟାର ସମାଧାନ ନୁହଁ ବା ଜଳ ବିବାଦର ସମସ୍ୟାର ସମାଧାନର ଏକମାତ୍ର ରାସ୍ତା ନୁହଁ। ରାଜ୍ୟ ଏବଂ କେନ୍ଦ୍ର ସରକାର ବସିକି ଆଲୋଚନା କରିକି ମଧ୍ୟ ୟାର ସମାଧାନ କରିପାରିବେ। ତେଣୁ ପ୍ରଥମ ଦାବି ଆମେ ରଖିଲୁ ଯେ ଟ୍ରିବ୍ୟୁନାଲର ବାହାରେ ତିନି ଯେଉଁ ପ୍ଲେୟାର ଅଛନ୍ତି, କେନ୍ଦ୍ର ସରକାର, ଛତିଶଗଡ଼ ସରକାର ଏବଂ ଓଡ଼ିଶା ସରକାର, ଏମାନେ ମିଳିତ ଭାବରେ ବସିକି ଆଲୋଚନା କରନ୍ତୁ ଏବଂ ମତାମତ ନିଅନ୍ତୁ, ବିଭିନ୍ନ ଲୋକମାନଙ୍କର ମତାମତ ନିଅନ୍ତୁ, ନେଇକି ୟାର ସମାଧାନର ରାସ୍ତା ଖୋଜନ୍ତୁ। ଇଏ ହେଉଛି ଏକ ନମ୍ବର କଥା ଆମେ ଆଲୋଚନା କଲୁ। ଦୁଇ ନମ୍ବର ହେଉଛି, ଓଡ଼ିଶାର କେବଳ ମହାନଦୀ ନୁହଁ, ପ୍ରାୟ ସମସ୍ତ ନଦୀ ବର୍ତ୍ତମାନ ମୃତବତ୍। ଅର୍ଥ ହେଉଛି ସେମାନେ ପ୍ରବାହ ତାଙ୍କର ନାହିଁ ସବୁବେଳେ, ଏବଂ ଯେଉଁ ପ୍ରବାହ ହେଉଛି ତାହା ଜଳ ପୁରାପୁରି ପ୍ରଦୂଷିତ ହେଉଛି ଏବଂ ନଦୀର ଜମି, ନଦୀର ଶଯ୍ୟା ବର୍ତ୍ତମାନ ଅକ୍ତିଆର ଭିତରକୁ ପଳାଇଛି ମାଫିଆମାନଙ୍କର। ତେଣୁ ଗୋଟେ ନଦୀ ନୀତିର ଆବଶ୍ୟକତା ଅଛି, ଓଡ଼ିଶା ନଦୀ ନୀତିର ଆବଶ୍ୟକତା ଅଛି। ଏଇଟା ମଧ୍ୟ ଆଜି ଗୋଟେ ପ୍ରସ୍ତାବ ପାରିତ ହେଲା। ଏବଂ ତିନି ନମ୍ବର ହେଉଛି ଗୋଟେ ନଦୀ ମିଶନ ହେବା ଦରକାର। ଯେମିତି କେନ୍ଦ୍ର ସରକାର କରିଛନ୍ତି ଜଲ ମିଶନ, ସେମିତି ଓଡ଼ିଶାରେ ନଦୀ ମିଶନ ହେବା ଦରକାର। ନଦୀ ଗୁଡ଼ିକୁ ଯାହା ଦେଖୁଛନ୍ତି ଆଜି ନା, ଏ ନଦୀ ସେମିତି ରହିବ ନାହିଁ। ଜଳବାୟୁ ପରିବର୍ତ୍ତନ ଯେଉଁଭଳି ଭାବରେ ହେଉଛି ବର୍ତ୍ତମାନ, ତାହା ନଦୀ ଉପରେ ଗଭୀର ଭାବରେ ପ୍ରଭାବ ପକାଇବ ଏବଂ ଯାହାଫଳରେ କି ନଦୀ ଗୁଡ଼ିକ ତାର ଯେଉଁ ଅସ୍ତିତ୍ୱ ହରାଇ ବସିବେ। ସେଇ ଦୃଷ୍ଟିରୁ ଆମର ଦାବି ହେଉଛି ଯେ ନଦୀ ମିଶନ ଗୋଟେ ସରକାର କରନ୍ତୁ ଏବଂ ସେଥିପାଇଁ ଦରକାର ପଡ଼ିଲେ ଆମେ ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଜଳ ଇଏ ୱାଟର ରିସୋର୍ସ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଆମେ ଭେଟିବୁ, ଭେଟିକି ଦାବିପତ୍ର ଦେବୁ ଏବଂ ୟାକୁ ନେଇକି ବିଭିନ୍ନ ନଦୀର ଅବବାହିକାରେ ଆମେ ସଭା ସମିତିମାନ କରିବାକୁ ଯାଉଛୁ ଆଗାମୀ ଦିନମାନଙ୍କରେ। ଦେଖନ୍ତୁ, ଆମେ ତ ଦେଖିଲୁ ନିର୍ବାଚନ ସରିଲା, ରାଜ୍ୟ ନିର୍ବାଚନ ସରିଲା, ଆପଣ ଦେଖିଲେ କେଉଁ ଗୋଟେ ରାଜନୈତିକ ଦଳ ନଦୀକୁ ଗୋଟେ ପ୍ରସଙ୍ଗ କଲେ, ମହାନଦୀକୁ ପ୍ରସଙ୍ଗ କଲେ? ନା ବିଜେଡ଼ି କଲା, ନା ବିଜେପି କଲା, ନା କୌଣସି ଗୋଟେ ରାଜନୈତିକ ଦଳ ନଦୀକୁ ଗୋଟେ ପ୍ରସଙ୍ଗ କଲେ ନାହିଁ। ସେଇଟା ପ୍ରମାଣିତ କରୁଛି ଯେ ଆମ ରାଜନୈତିକ ନେତାମାନେ, ଆମ ରାଜନୈତିକ ଦଳମାନେ କେତେ ପରିମାଣରେ ମହାନଦୀ ପ୍ରସଙ୍ଗ ଠାରୁ ଦୂରେଇକି ଅଛନ୍ତି। ସେମାନଙ୍କ ପାଇଁ ମହାନଦୀ ଗୋଟେ ପ୍ରସଙ୍ଗ ନୁହଁ। ସେମାନଙ୍କ ପାଇଁ ନଦୀର ଯେଉଁ ବଞ୍ଚି ରହିବ ବା ତା'ର ଯେଉଁ ପେରେନିଆଲିଟି ରହିବ, ତାହା ଗୋଟେ ପ୍ରସଙ୍ଗ ନୁହଁ ଆଦୌ। ଏବଂ ସେଇଟା ସବୁଠୁ ଦୁଃଖର ବିଷୟ। ଆଗାମୀ ଭବିଷ୍ୟତ ଦେଖିବେ, ଯଦି ଆଜିଠୁ ଆମେ କିଛି ନ କରିବା ନା, ଆମେ ଏମିତି ଅବସ୍ଥାକୁ ଚାଲିଯିବା, ଆମକୁ ରିପେଣ୍ଟ କରିବା ପାଇଁ, ଅନୁତାପ କରିବା ପାଇଁ ମଧ୍ୟ ସୁଯୋଗ ମିଳିବନି ଆମକୁ।